ଅବ୍ୟକ୍ତୋୟମ୍ ଅଚିନ୍ତ୍ୟୋୟମ୍
ଅବ୍ୟକ୍ତୋऽୟମଚିନ୍ତ୍ୟୋऽୟम्
ଅବିକାର୍ୟୋୟମୁଚ୍ୟତେ।
ଅବିକାର୍ୟୋऽୟମୁଚ୍ୟତେ।
ତସ୍ମାତ୍ ଏବଂ ବିଦିତ୍ୱେନଂ
ତସ୍ମାଦେବଂ ବିଦିତ୍ୱେନ
ନାନୁଶୋଚିତୁମର୍ହସି।
ନାନୁଶୋଚିତୁମର୍ହସି।
ବ୍ୟକ୍ତ ଶବ୍ଦ ଅର୍ଥ ହେଉଛି ଯାହା ଇନ୍ଦ୍ରିୟ ଦ୍ୱାରା ପ୍ରକାଶିତ ହୁଏ, ଇନ୍ଦ୍ରିୟ ଦ୍ୱାରା ଅନୁଭୂତ ହୁଏ, ତାହା ବ୍ୟକ୍ତ। ବ୍ୟକ୍ତ କଣ? ଯାହା ଇନ୍ଦ୍ରିୟ ଦ୍ୱାରା ପ୍ରକାଶିତ ହୁଏ ଏବଂ ଯାହାକୁ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରି ହୁଏ, ତାହା ହେଉଛି ବ୍ୟକ୍ତ। ଯାହା ଇନ୍ଦ୍ରିୟର ଅତୀତ, ନା ଇନ୍ଦ୍ରିୟ ଦ୍ୱାରା ପ୍ରକାଶିତ କରିହେବ ନା ଅନୁଭବ କରିହେବ, ସେ ହେଉଛନ୍ତି ଅବ୍ୟକ୍ତ, ଅଚିନ୍ତ୍ୟ। ତେଣୁ ଇନ୍ଦ୍ରିୟ ଦ୍ୱାରା, ଆଖି ଦ୍ୱାରା ଦେଖିଲି, ତାର ଅର୍ଥ ସ୍ଥୂଳ, ଏଇ ରୂପଟି ଦେଖିଲି। ନାକ ଦ୍ୱାରା ଶୁଣିଲି, ହାତ ଦ୍ୱାରା ଛୁଇଁଲି, ଏ ପୁଅ କି ଝିଅ ଦେଖିଲି, ଏସବୁ ଇନ୍ଦ୍ରିୟ ଦ୍ୱାରା, ଏସବୁ ଜଡ଼ ସ୍ଥୂଳ, ଏ ହେଲା ଅବ୍ୟକ୍ତ। ବ୍ୟକ୍ତ ହେଉଛି ସ୍ଥୂଳ ଜଗତ, ଅବ୍ୟକ୍ତ ହେଉଛି ସ୍ଥୂଳର ଅତୀତ। ବର୍ତ୍ତମାନ ଅଚିନ୍ତ୍ୟ, ଯାହା ଚିନ୍ତା କରିହେବ ନାହିଁ। ଚିନ୍ତା କରେ କିଏ? ମନ। ଚିନ୍ତା କରେ କିଏ? ମନ। ଯାହା ଚିନ୍ତାର ଅତୀତ, ତ ଚିନ୍ତା କରିହେବ ନାହିଁ, ଅଚିନ୍ତ୍ୟ। ଅର୍ଥାତ୍ ମନ ସେଠି ପହଞ୍ଚି ପାରିବ ନାହିଁ, ନା ଦେହ ସେଠି ପହଞ୍ଚି ପାରିବ। ସେ ଦେହ ଭିତରେ ଥିଲେ ମଧ୍ୟ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ତାଙ୍କୁ ଦେଖି ହେବ ନାହିଁ, ମନ ସେଠି ପହଞ୍ଚି ପାରିବ ନାହିଁ। ଅଚିନ୍ତ୍ୟ, ଅବିକାର୍ଯ୍ୟ। ଅବିକାର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଯାହା ବିକାର ରହିତ, ଯାହା ବିକାର ରହିତ। ତ ବିକାର କଣ? ବିକାର କଣ? କ୍ଷୀର। କ୍ଷୀର ଅଛି, କ୍ଷୀରକୁ ଯଦି ଏମିତି ରଖିଦବ, ଗାଈଠୁ ଦୁହିଲ, ରଖିଦେଲ, 5-6 ଘଣ୍ଟା 8 ଘଣ୍ଟା ରହିଗଲା, କ୍ଷୀର କଣ ହବ? ଖରାପ ହେଇଯିବ ନା ନାହିଁ? କିନ୍ତୁ ସେ କ୍ଷୀରକୁ ଯଦି ଆଉଟି ଦବ, ସିଝେଇ ଦବ, କ୍ଷୀର ଖରାପ ହବ ନାହିଁ। ବୁଝିଲ ନା ନାହିଁ? ବର୍ତ୍ତମାନ କ୍ଷୀରକୁ ସିଝେଇ ଦେଲ, 4-5 ଦିନ ରଖିଦବ, ଖରାପ ହେଇଯିବ, ଖରାପ ହେଇଯିବ ନା ନାହିଁ? କିନ୍ତୁ ସେ କ୍ଷୀରରେ ଯଦି ଟିକେ ଦହି ପକେଇଦବ, ବର୍ତ୍ତମାନ ସେ ଦହି ହେଇଗଲା। ଦହି ବର୍ତ୍ତମାନ ରହିଯିବ କେଇ ଦିନ? ଦହି ତ ରହିଯିବ, 4-5 ଦିନ ରହିଯିବ। ବର୍ତ୍ତମାନ ଦହି 5 ଦିନ ବେଶୀ ହେଇଗଲେ ସେ ଗନ୍ଧେଇବ, ଫିମ୍ପି ମାରିଯିବ। ବର୍ତ୍ତମାନ ଦହିକି କଣ କରିଦିଅ? ବର୍ତ୍ତମାନ ତାପରେ ହେଲା ଲହୁଣୀ। ଲହୁଣୀକି ବର୍ତ୍ତମାନ କାଢ଼ିକି ରଖିଲ, କିଛି ସମୟ ରହିଯିବ, କିନ୍ତୁ ତାପରେ ଲହୁଣୀ ତରଳିଯିବ। ଲହୁଣୀକି ଯଦି ତୁମେ ଚୁଲିରେ ବସେଇବ, କଣ ହବ? ଘିଅ। ବର୍ତ୍ତମାନ ଘିଅ ବାହାରିଲା କୋଉଠୁ? କ୍ଷୀର। ଘିଅ ରହିଯିବ କେତେ ଦିନ? ବର୍ଷ ରହିଯିବ, 2 ବର୍ଷ ରହିଯିବ। କବିରାଜମାନେ ପୁରୁଣା ଘିଅ ରଖନ୍ତି। କ୍ଷୀର ରହିପାରିବନି ଗୋଟିଏ ଦିନ, କିନ୍ତୁ କ୍ଷୀରରୁ ବାହାରୁଥିବା ଘିଅ ରହିଯିବ କେତେ ବର୍ଷ। ଇଏ ହେଉଛି କଣ? ଏ ଦୃଷ୍ଟାନ୍ତ ହେଉଛି କ୍ଷୀରକୁ ସଂସ୍କାରିତ କରି କରି, କ୍ଷୀରକୁ ସଂସ୍କାରିତ କରି କରି ଆମେ ଘିଅ ପାଇଲେ, ଘିଅ ରହିଯିବ କେତେ ବର୍ଷ, କିନ୍ତୁ କ୍ଷୀର ରହିବ। ବୁଝିଲ ନା? ଇଏ ହେଉଛି ସଂସ୍କାର। କିନ୍ତୁ କ୍ଷୀରକୁ ନ ସିଝେଇଲେ ସିଏ କଣ ହେଇଯିବ? ଖରାପ ହେଇଯିବ। ଟିକେ କ୍ଷୀରରେ ଟିକେ ସିଝେଇକି ତା ଦେହରେ ଟିକେ ଜୁଆ ଦେଇଦେଲ, ମହି ଦେଇଦେଲ, ସେ ଦହି ହେଇଯିବ। ଇଏ ହେଉଛି କ୍ଷୀରର ବିକାର। ଇଏ ହେଉଛି କ୍ଷୀରର ବିକାର। ଏଠି ଆଉ ଟିକେ ବୁଝେଇ ଦେବା ପାଇଁ ତ, କ୍ଷୀରରୁ ହେଲା ଦହି, ଦହିକୁ ଆଉ କ୍ଷୀର କରିପାରିବ? କ୍ଷୀରରୁ ଦହି ହେଲେ ଦହି କ୍ଷୀର କରିପାରିବ ନାହିଁ। ବିକାର ହେଉଛି କଣ? ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଗଲା ପରେ ସିଏ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ଇଏ ହେଉଛି ବିକାର। ବୁଝିଲ ନା ନାହିଁ? ଆଉ ଟିକେ ବୁଝିବା ପାଇଁ ଆଉ ଗୋଟେ ଦୃଷ୍ଟାନ୍ତ ଦଉଛି। ଆପଣଙ୍କର ଅଳଙ୍କାର ଅଛି? ହଁ। କି ଅଳଙ୍କାର? ସୁନା ଅଳଙ୍କାର। ଅଳଙ୍କାର ନାଁ କଣ ନା ମୁଦି। କଣ ନା ମୁଦି। କୋଉଥିରେ ତିଆରି ହେଇଛି? ସୁନା। ଅଳଙ୍କାର ତିଆରି ହେବା ଆଗରୁ, ମୁଦି ତିଆରି ହେବା ଆଗରୁ ସେ କଣ ଥିଲା? ସୁନା ଥିଲା। ବର୍ତ୍ତମାନ ମୁଦି ହେଇଛି, ତାର ନାଁ ଗୋଟିଏ, ରୂପ ଗୋଟିଏ। ମୁଦି ଭାଙ୍ଗି ଦିଅ, ଭାଙ୍ଗିଗଲା, କଣ ରହିବ? ସୁନା ରହିବ। ପୁଣି ସେଥିରେ ଧର କାନଫୁଲ ତିଆରି କରିଦିଅ। ବୁଝିହେଉଛି ନା ନାଇଁ? ବର୍ତ୍ତମାନ ସୁନାରୁ କାନଫୁଲ, କାନଫୁଲରୁ ସୁନା, ସୁନାରୁ ମୁଦି, ମୁଦିରୁ ସୁନା। ତେଣୁ ସୁନାର ବିକାର ହୁଏ ନାହିଁ। ଦୃଷ୍ଟାନ୍ତ, ସୁନା ସୁନା ହେଇକି ରହେ। ପୂର୍ବରୁ ସୁନା ଥିଲା, ଏବେ ଅଳଙ୍କାର ଥାଇକିରି ମଧ୍ୟ ସୁନା ଅଛି। ଅଳଙ୍କାର ଭାଙ୍ଗିଗଲେ ମଧ୍ୟ ସୁନା ରହିବ। ସୁନାର ବିକାର ହୁଏ ନାହିଁ। ସୁନା ଉପରେ ନାମ କିମ୍ବା ରୂପ, ଗୋଟିଏ ରୂପ ଦେଇଦେଲୁ, ଗୋଟେ ନାଁ ଦେଇଦେଲୁ, ଇଏ ହଉଛି କାନ ଫୁଲ, ଇଏ ନାକ ଫୁଲ, ଇଏ ମୁଦି, ବୁଝିଲ ନା ନାହିଁ? ତା ଅର୍ଥାତ୍ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଯାଇକରି ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିବା, ଇଏ ହେଉଛି ଅବିକାରୀ, ତାର ବିକାର ନାହିଁ। ଗୋଟିଏ ଅବସ୍ଥାରେ ଯାଇ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ। କିନ୍ତୁ କ୍ଷୀର ଥରେ ଦହି ହେଇଗଲା ପରେ ସିଏ କ୍ଷୀର ହେଇପାରିବ ନାହିଁ, ଇଏ ହେଉଛି ବିକାର। ବୁଝିଲ? ତେଣୁ ବର୍ତ୍ତମାନ ହେଉଛି ବିକାର। ଭଗବାନ କହିଲେ ଆତ୍ମାର ଏଠି ଲକ୍ଷଣ କଣ କହିଲେ? ଅବ୍ୟକ୍ତ, ଅଚିନ୍ତ୍ୟ, ଅବିକାର୍ଯ୍ୟ। ଅବିକାର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଯାହାର ବିକାର ନାହିଁ। ଆତ୍ମାର ବିକାର ନାହିଁ, ଦେହର ବିକାର ଅଛି। ଦେହ ଥରେ ଦାଢି ପାଚିଗଲା, କହିବେ କଳା ହେଇଯାନ୍ତା, ରଙ୍ଗ ବୋଳି ଦିଅ, ସେ କଳା ଦେଖାଯିବ, କିନ୍ତୁ ତା 2 ଦିନ ପରେ ଧଳା ଧଳା ମୂଳ ଦେଖାଯିବ ନା। ଆଖିକି ଦେଖାଯାଉନି, ଚଷମା ଲଗାଅ, କିନ୍ତୁ ଥରେ ଆଖି ଦୃଷ୍ଟି ଶକ୍ତି କମିଲା ପରେ କହିବ ଆଖି ଆପେ ଆପେ ହେଇଯାନ୍ତା, ସହଜରେ ହବ ନାହିଁ। ଯୁବକ ଧରି ପ୍ରୌଢ ହେବି, ମୁଁ ଯୁବକ ହେଇଯାଆନ୍ତି, କାହିଁକି ହେଉଛି ବିକାର। ଏ ବିକାର ଥରେ ଗୋଟିଏ ଅବସ୍ଥା ଆଉ ଗୋଟିଏ ଅବସ୍ଥା, ପୂର୍ବ ଅବସ୍ଥାକୁ ଯାଇପାରିବ ନାହିଁ। ଏ ଦେହ ଶିଶୁ ଅବସ୍ଥାରୁ କିଶୋର, କିଶୋର ଅବସ୍ଥାରୁ ଯୌବନ, ଇଏ ପୂର୍ବକୁ ଯାଇପାରିବନି, ବୁଝିଲ ନାହିଁ? କିନ୍ତୁ ଆତ୍ମା ଦେହର ବିକାର ଅଛି, ଆତ୍ମାର ବିକାର ନାହିଁ। ମନର ବିକାର ଅଛି, ଆତ୍ମାର ବିକାର ନାହିଁ। ବୁଦ୍ଧିରେ ବିକାର ଅଛି, ଆତ୍ମାର ବିକାର ନାହିଁ। ତେଣୁ ଆତ୍ମା ହଉଛି କଣ? ଭଗବାନ କହିଲେ ନିତ୍ୟ, ସର୍ବଗତ, ସ୍ଥାଣୁ, ଅଚଳ, ସନାତନ, ଅବ୍ୟକ୍ତ, ଅଚିନ୍ତ୍ୟ, ଅବିକାର୍ଯ୍ୟ। ଆଠଟି ଦୃଷ୍ଟାନ୍ତ ଦେଇ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ ତୁ ଦେହ ନୁହଁ, ତୁ ହଉଛୁ ଆତ୍ମସ୍ୱରୂପ। ଏ ଦେହ ବିକାରୀ, ଏ ଦେହ ପରିବର୍ତ୍ତନଶୀଳ, ଏ ଦେହ ଦିନେ ମରିବ। ଏ ଦେହ ମରିବ ଅର୍ଥାତ୍ ଖାଲି ଏଇ ଦେହଟା ନୁହଁ, ମନ ବି ମରିବ, ଏ ମନ ମଧ୍ୟ ମରିବ। ଅର୍ଜୁନ ବଞ୍ଚି ଥାଉ ଥାଉ ଏଇ ଚେଇଁଥିବା ଅବସ୍ଥାରେ ତୋ ନିଜର ପରିବର୍ତ୍ତନ ଆଣୁ ନାହିଁ। ତସ୍ମାତ୍ ତେଣୁ ହେ ଅର୍ଜୁନ, ଏନମ୍ ଏବଂ ବିଦିତ୍ୱା, ଏହି ଆତ୍ମାକୁ ଏହିଭଳି ଭାବରେ ଜାଣି ଅନୁଶୋଚିତ ଅର୍ହସି, ତୁମର ଅନୁଶୋଚନା କରିବା ଉଚିତ ନୁହଁ। ଅନୁଶୋଚନା ଆମେ କରୁ। ଏଠି ଅର୍ଜୁନ କହୁଛନ୍ତି ତୁ କୋଉଥିପାଇଁ ଶୋକ ତୋ ଭିତରେ, କୋଉଥିପାଇଁ ତୋ ଭିତରେ ବିଷାଦ? ବିଷାଦ ହଉଛି ମୃତ୍ୟୁ ହବ। ଅର୍ଜୁନ ସାଧକ, ଅର୍ଜୁନ ତୁ ହଉଛି ସାଧକ। ଶୁଣନ୍ତୁ, ଭଗବତ ଗୀତାରେ ଭଗବାନ ଅର୍ଜୁନ କହୁଛନ୍ତି ସେ ଯୁଦ୍ଧ କାହା ସାଙ୍ଗେ ଲଢେଇ ନୁହଁ, ଆମର ନିଜ ଲଢେଇ ଚାଲିଛି। ତେଣୁ ଅର୍ଜୁନକୁ ଦେଖେଇକିରି କହୁଛନ୍ତି ଭଗବାନ କାହାକୁ? ତମକୁ କହୁଛନ୍ତି, ମତେ କହୁଛନ୍ତି, ଅର୍ଜୁନ ତୁ ହଉଛୁ ବୀର, ତୁ ଯୁଦ୍ଧ କରିବାକୁ ଆସିଛୁ। ଯୁଦ୍ଧ କାହା ସହିତ କରିବୁ? ତୋ ଭିତରେ ଥିବା ଦୁର୍ବଳତା ସହିତ, ତୋ ଭିତରେ ଥିବା ଅଜ୍ଞାନ ସହିତ, ତୋ ଭିତରେ ଥିବା ଅହଙ୍କାର ଅଭିମାନ ସହିତ, ତୋ ଭିତରେ ଥିବା ସ୍ୱାର୍ଥପରତା ସହିତ। ପରବର୍ତ୍ତୀ ଶ୍ଲୋକ ଯିବ, ଶ୍ଲୋକ ନମ୍ବର 26। ଅଥ ଚୈନಂ ନିତ୍ୟଜାତಂ
ଅଥ ଚୈनं ନିତ୍ୟଜାतं
ନିତ୍ୟं ବା ମନ୍ୟସେ ମୃତम्
ନିତ୍ୟं ବା ମନ୍ୟସେ ମୃତम्
ତଥାପି ତ୍ୱं ମହାବାହୋ
ତଥାପି ତ୍ୱं ମହାବାହୋ
ନୈବଂ ଶୋଚିତୁମର୍ହସି।
ନୈବଂ ଶୋଚିତୁମର୍ହସି।
ଅଥଚ ତ୍ୱಂ ଏନಂ ନିତ୍ୟଜାତಂ ବା ନିତ୍ୟମୃତಂ ମନ୍ୟସେ ତଥାପି ମହାବାହୋ ଏବଂ ଶୋଚିତୁಂ ନ ଅର୍ହସି। ପକ୍ଷାନ୍ତରେ ଯଦି ତୁମେ ଏହି ଆତ୍ମାକୁ ସଦା ଜନ୍ମୁଥିବା ତଥା ସଦା ସଦା ମରୁଥିବା ମନେ କରିଥାଅ, ତଥାପି ହେ ମହାବାହୋ ଏପରି ଶୋକ କରିବା ଉଚିତ ନୁହଁ। ଅର୍ଜୁନ ଭିତରେ ଶୋକ, ନୈବଂ ଶୋଚିତୁମ୍ ଅର୍ହସି, ତୁମର ଏଥିପାଇଁ ଶୋକ କରିବା ଅନୁଚିତ। ସାଧନା କରିବାକୁ ଆସିଛ, ସାଧନା କରିବାକୁ ବସିବ। ଏଇଠି କହିଲେ ମହାବାହୁ। କଣ ଡାକିଲେ ଅର୍ଜୁନକୁ? ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁ କଣ? ମହାବାହୁ। କାହିଁକି ମହାବାହୁ ଡାକୁ? ଜଗନ୍ନାଥ ମହାପ୍ରଭୁ କାହିଁକି ମହାବାହୁ ଡାକୁ? କିନ୍ତୁ ଏଠି ଜଗନ୍ନାଥ ଯିଏ, ସେ ଭଗବାନ, ସିଏ ଅର୍ଜୁନ କହୁଛନ୍ତି ମହାବାହୁ। ବାହୁ ଶବ୍ଦଟି ଗୋଟେ ବଢିଆ ଶବ୍ଦ। ବାହୁ ଶବ୍ଦ ସଂସ୍କୃତରେ ବହ ଧାତୁ, ବହନ କରିବା, ବୋହି ନବା। ବହ ଶବ୍ଦର ଅର୍ଥ ହଉଛି ବୋହି ନବା। ଯିଏ ବୋଝ ବୋହିବାକୁ ସମର୍ଥ, ଯିଏ ବୋଝ ବୋହିବାକୁ ସମର୍ଥ। ମହାବାହୁ କହିବାର ଅର୍ଥ ହଉଛି, ମହା ହଉଛି ଯାହାର ବାହୁ ହଉଛି ବିଶାଳ। ଦେଖନ୍ତୁ, ମୋ ହାତଟି ହଉଛି ଏଡ଼ିଟି, ମୋ ହାତ ହଉଛି ଏଡ଼ିଟି, ତ ମହାବାହୁ କୋଉଠି ହବ? ଭଗବାନ ତ କହିଛନ୍ତି ଏଡ଼ିଟିଏ ମଣିଷ, ତ ଏଡ଼ିଟିଏ ମଣିଷ ଏଡ଼ିଟିଏ ହାତ, ମହାବାହୁ କେମିତି ହବ? ଇଏ ବାହୁ ଶବ୍ଦ ଶୁଣନ୍ତୁ, ସେ ଲୋକର ହାତ ଭାରି ଖୋଲା। ଓଡ଼ିଆ ଭାଷା କହୁନା, ସେ ଲୋକର ହାତ ଭାରି ଖୋଲା। ହାତ ଭାରି ଖୋଲା ଅର୍ଥ ତା ଅର୍ଥ ହାତ ହଉଛି ଲମ୍ବା, ହାତ ହଉଛି ଖୋଲା ତ ଲମ୍ବା, ଲମ୍ବା ହାତ। ଏ ମହାବାହୁ ଶବ୍ଦର ଅର୍ଥ ହଉଛି ଯାହାର ହୃଦୟ ବିଶାଳ ତାର ବାହୁ ବିଶାଳ, ଯାହାର ହୃଦୟ ବିଶାଳ ତାର ବାହୁ ବିଶାଳ। ପୂର୍ବରୁ ଭଗବତ ଗୀତା ଏଇ ଦ୍ୱିତୀୟ ଅଧ୍ୟାୟର ଆରମ୍ଭରେ ଭଗବାନ କହିଛନ୍ତି, କ୍ଷୁଦ୍ର ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ ଉତ୍ତିଷ୍ଠ ପରନ୍ତପ। ହେ ପରନ୍ତପ ଅର୍ଜୁନ, ହୃଦୟର ଦୁର୍ବଳତା, କ୍ଷୁଦ୍ରତାକୁ ଛାଡ଼ିକି ଠିଆ ହୁଅ, ଉଠ। ହୃଦୟର ଦୁର୍ବଳତା। ଆମମାନଙ୍କ ହୃଦୟ କେମିତି? ଆମମାନଙ୍କ ହୃଦୟ ଯଦି ବିଶାଳ ହବ, ଆମମାନଙ୍କ ହୃଦୟରେ ଯଦି ବ୍ୟାପକ ଭାବ ନ ରହିବ, ସଂକୀର୍ଣ୍ଣତା ରହିବ। ସଂକୀର୍ଣ୍ଣତା ହଉଛି କଣ? ମୋର ତୋର। ସଂକୀର୍ଣ୍ଣତା ହଉଛି ମୋର ତୋର, ଏ ହଉଛି ହୃଦୟର ସଂକୀର୍ଣ୍ଣତା। ହୃଦୟ ବ୍ୟାପକତା ରଖୁନି, ହୃଦୟ କେମିତି ବିଶାଳ ହବ? ହୃଦୟ ବିଶାଳ ନହେଲେ ମହାବାହୁ ହେଇପାରିବାନି। ଭଗବାନ ମହାବାହୁ, କାରଣ ଭଗବାନଙ୍କ ହୃଦୟ ବିଶାଳ, ଆଉ ତାଙ୍କଠୁ ବିଶାଳ କାହାର ହୃଦୟ ନାହିଁ। ଏଠି ସେ କହୁଛନ୍ତି ମହାବାହୁ, ଅର୍ଥାତ୍ ସମସ୍ତେ ମତେ କହୁଛନ୍ତି ମହାବାହୁ, ମୁଁ ମହାବାହୁ, ଠିକ ଅଛି ଭଗବାନ, ତୁ ବି ମହାବାହୁ। କାହିଁକି? ତୁ ବାଘ ଛୁଆ, ବାଘ ଛୁଆ ବାଘ ଭଳିଆ ହବ ନା ମେଢା ଭଳିଆ ହବ? ଆମେ ଯଦି ସଦ୍ଗୁରୁଙ୍କ ଆଶ୍ରିତ, ଆମେ ଯଦି ଭଗବାନଙ୍କର ଆଶ୍ରିତ, ତାହେଲେ ଆମର ସ୍ୱଭାବ କେମିତି ହବ? ଅର୍ଜୁନ, ତୁ ହଉଛୁ ମହାବାହୁ, ଅର୍ଥାତ୍ ତୋର ହୃଦୟ ବିଶାଳ, ତୁ ମୋର, ଯିଏ ମୋର ସେ ତ ଶୋକ କରିବ, ତା ଆଖିରେ ଲୁହ ଆସିବ। ଯଦି ଲୁହ ଆସିବ ତ ପ୍ରେମର ଲୁହ ଆସିବ, ଏ ଦୁଃଖ ଭୟର ଲୁହ ନୁହଁ। ଆଉ ଯୋଉଠି ଭୟ ଅଛି, ମନେ ରଖିଥା, ଯୋଉଠି ଭୟ ଅଛି ସେଠି ପ୍ରେମ ନାହିଁ। ଯୋଉଠି ଭୟ ଅଛି ତ ଭୟରୁ ଭକ୍ତି ହୁଏ ନା। ଠିକ ଅଛି, ଭୟରୁ ଯୋଉ ଭକ୍ତି ସେ ବେଶୀ ଦିନ ରହିବ, ମନେ ରଖିଥା, ଭୟରୁ ଯୋଉ ଭକ୍ତି ସେ ବେଶୀ ଦିନ ରହିବ ନାହିଁ। ଭଗବାନଙ୍କୁ ଭୟ କରିବୁ, ଭଗବାନଙ୍କ ଭୟ, ଯିଏ ଅଭୟ ସ୍ୱରୂପ, ଯାହାଙ୍କୁ ସ୍ମରଣ କଲେ ଭୟ ଦୂରେଇ ଯାଏ, ଯାହାଙ୍କ ହାତ ହଉଛି ବର ଆଉ ଅଭୟ, ଏ ହାତରେ ବର ଦେବେ, ଏ ହାତରେ ଅଭୟ, ତାଙ୍କ ପାଖକୁ ଯିବି ଭୟ, ଆଉ ଭୟ ଥିଲେ ତ ଅଭୟ ମୂର୍ତ୍ତି ପାଖକୁ ଯିବି କାହିଁକି? ଭୟ ଅଛି। ତେଣୁ ଆମ ହୃଦୟରୁ ଭୟ ଯିବ, ଆମ ହୃଦୟରୁ ଶୋକ ଯିବ, ଆମ ହୃଦୟରୁ ବିକାର ଯିବ। ହେ ଅର୍ଜୁନ, ଯଦି ତୁ ଭାବୁଛୁ ମଣିଷ ମରେ, ପ୍ରତି ମୁହୂର୍ତ୍ତରେ ମରୁଛ, ପ୍ରତି ମୁହୂର୍ତ୍ତରେ ଜନ୍ମ ହଉଛି। ଗୁରୁଦେବ କହିଲେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ, ପ୍ରତି ମୁହୂର୍ତ୍ତରେ ଜନ୍ମ। କଣ? ଗୁରୁଦେବ ଗୋଟେ ଶ୍ୱାସ ଯାଉଛି ବାହାରକୁ, ପର ମୁହୂର୍ତ୍ତରେ ଶ୍ୱାସଟି ଭିତରକୁ ଯିବ ବୋଲି କଣ ଠିକଣା ଅଛି? ଏଇ ଶ୍ୱାସଟି ଶେଷ ଶ୍ୱାସ ହେଇଯାଇପାରେ। ଯୋଉ ଶ୍ୱାସଟି ବାହାରକୁ ଚାଲିଗଲା ସେଇ ଶ୍ୱାସଟି ଶେଷ ଶ୍ୱାସ ହେଇପାରେ। ଗୁରୁଦେବ କହିଲେ ପ୍ରତି ନିର୍ଗତ ହେଉଥିବା ଶ୍ୱାସ ମୃତ୍ୟୁ, ପ୍ରତି ପ୍ରବେଶ ହେଉଥିବା ଭିତରକୁ ଶ୍ୱାସ ହେଉଛି ଜନ୍ମ। ପ୍ରତି ମୁହୂର୍ତ୍ତରେ ଅର୍ଜୁନ ତୋର ମୃତ୍ୟୁ ହଉଛି, ପୁଣି ଜନ୍ମ ହଉଛି। ପ୍ରତି ମୁହୂର୍ତ୍ତରେ ତୋର ମୃତ୍ୟୁ ହଉଛି, ଜନ୍ମ ହଉଛି। ଅଥଚ ନିତ୍ୟ ଜାତ, ସିଏ ହଉଛି ନିତ୍ୟ ଜାତ। ଏ ଆତ୍ମାକୁ ସବୁବେଳେ ଜନ୍ମୁଛନ୍ତି, ମରୁଛନ୍ତି, ଜନ୍ମୁଛନ୍ତି, ମରୁଛନ୍ତି। ଭାବୁଛନ୍ତି, ଭାବିନି ଏଇଠି ପ୍ରତି ଶ୍ୱାସରେ ତୋର ମୃତ୍ୟୁ ହଉଛି, ଜନ୍ମ ହଉଛି, କିନ୍ତୁ ତା ପାଇଁ କିଏ ଶୋକ କରିବୁ?